ବଧ ସେଇ ରାବଣ ବଧ ଏକ ପରିବର୍ତ୍ତନ ସ୍ୱର, ଅରୁଣ ହଟାଅ, ନୟାଗଡ଼ ବଞ୍ଚାଅ, ଏ ମଞ୍ଚରୁ ଆହ୍ୱାନ କରୁଛି। ମୁଁ ଆପଣଙ୍କ ସାଙ୍ଗରେ ଜେଲ ଯିବା ପାଇଁ ଆଜି ଶପଥ ନେଉଛି। ଆଜିର ମୁଖ୍ୟ ଆକର୍ଷଣ, ଯାହାଙ୍କ ନେତୃତ୍ୱକୁ ଆପଣମାନେ ନେଇଛନ୍ତି, ଯାହାଙ୍କ ନେତୃତ୍ୱକୁ ଆପଣ ଶକ୍ତିଶାଳୀ କରିବା ପାଇଁ, ହାତ ମୁଠକୁ ଟାଣ କରିବା ପାଇଁ ଗାଁ ଗହଳିରୁ ଧାଇଁ ଆସିଛନ୍ତି। 9ଟା ରାତି ବାଜିଲାଣି, ତଥାପି ଅପେକ୍ଷା କରିଛନ୍ତି ସେଇ ଆମ ନେତ୍ରୀ ରାଣୀମାଙ୍କ ମୁହଁ ଦୁଇ ପଦ କଥା ଶୁଣିବା ପାଇଁ, ତାଙ୍କ ମନ ହାତ ମୁଠକୁ ଟାଣ କରିବା ପାଇଁ ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି। ମୁଁ ସେଥିପାଇଁ ଯେତେ ଧନ୍ୟବାଦ ଦେଲେ କମ୍ ହୋଇଯିବ, ଧନ୍ୟବାଦ ଦେବାକୁ ଭାଷା ନାହିଁ। ନ୍ୟାୟ ପ୍ରତିଷ୍ଠା କରିବା ପାଇଁ, ସମସ୍ତଙ୍କୁ ଦେଶରେ ଏକ କରିବା ପାଇଁ ଯିଏ ପ୍ରେରଣାର ଉତ୍ସ ଥିଲେ, ଉତ୍ସାହର ଉତ୍ସ ଥିଲେ, ଭାରତୀୟ ଜନତା ପାର୍ଟିର ଦିଗ୍ଦର୍ଶକ, ଯେ ମାର୍ଗଦର୍ଶକ, ଆଜି ସେଇ ତାଙ୍କରି ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ଶ୍ରାଦ୍ଧବାର୍ଷିକୀ। ସେଇ ଅବସରରେ ଅନେକ ବକ୍ତା ଅନେକ କଥା କହିଗଲେଣି, କିନ୍ତୁ ଆଜି ଆମ ସମସ୍ତଙ୍କର ଗୋଟିଏ ସଂକଳ୍ପ, ଗୋଟିଏ ନିଷ୍ପତ୍ତି, ଯୋଉ ନିଷ୍ପତ୍ତି ପାଇଁ ଆପଣ ଗାଁ ଗହଳିରୁ ଧାଇଁ ଆସିଛନ୍ତି, ଏ ନୟାଗଡ଼ ମାଟିକି ବିକଶିତ ନୟାଗଡ଼ ପରିଣତ କରିବା ପାଇଁ ଯେଉଁମାନେ ସ୍ୱପ୍ନ ଦେଖୁଥିଲେ, ଯେଉଁମାନେ ଚିନ୍ତା କରୁଥିଲେ, ଭାଷଣବାଜି କରୁଥିଲେ, ଆଜି ସେମାନଙ୍କ ରୂପ ପଦାରେ ପଡ଼ିଯାଇଛି। ଯୋଉ ବିଧାୟକ ଯୋଉ 2004 ମସିହାରେ ଯେତେବେଳେ ନୟାଗଡ଼ ପାଖରେ ନିର୍ବାଚନ ଲଢ଼ିବା ପାଇଁ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କଲେ, ସେତେବେଳେ ତାଙ୍କର ପ୍ରାର୍ଥୀପତ୍ର ହିସାବ ଦେଇଥିଲେ ଯେ ମୋର ସାଇକେଲ ନାହିଁ, ମୋର ଗାଡ଼ି ନାହିଁ, ମଟର ନାହିଁ, କିଛି ନାହିଁ। ଦୀର୍ଘ 18 ବର୍ଷ ବ୍ୟବଧାନ ଭିତରେ ଆଜି କୋଟି କୋଟି ଟଙ୍କାର ମାଲିକ, ଆଜି ନିଜେ କଣ୍ଟ୍ରାକ୍ଟର, ନିଜେ ଦଲାଲି, ନିଜେ ଖଣି ଖାଦାନ, ବାଲି ଘାଟ ଯେତେ ହାଇୱା ଚାଲିଛି ସବୁ ସିଏ ହେଲେ ମାଲିକାନା। ତାଙ୍କର ମାଲିକାନା ନିର୍ଦ୍ଦେଶରେ, ତାଙ୍କ ନିର୍ଦ୍ଦେଶରେ ଚାଲୁଛି କଣ୍ଟ୍ରାକ୍ଟ ଶାସନ। ଯୋଉ ମିଲ୍ ମାଲିକମାନେ ଆଜି ସନ୍ତୋଷ ପ୍ରଦାନ କରୁଥିଲେ ଚାଷୀ ମୁହଁରେ ହସ ଫୁଟିବା ପାଇଁ, ଯୋଉ ରାଣୀମା ସ୍ୱପ୍ନ ଦେଖୁଛନ୍ତି, ସେ ଚାଷୀମାନଙ୍କୁ ହନ୍ତସନ୍ତ କରିବା ପାଇଁ ମିଲର୍ସ ମାନଙ୍କୁ ଟଙ୍କା ନେଇ ସେଇ ମିଲର୍ସ ମାନଙ୍କୁ କେମିତି ଧାନ ସେମାନେ ନ କରନ୍ତୁ, ସେଇ ପ୍ରତିଜ୍ଞାଚଳ ହେଇ ମିଲର୍ସ ମାନେ ଯଦି ଟଙ୍କା ଆଜି ଯୋଉ ଡିପୋଜିଟ୍ କରିଛନ୍ତି, ସିଏ ହଉଛି ସେଇ ଅରୁଣ ସାହୁଙ୍କ ଟଙ୍କା। ଯୋଉ କଣ୍ଟ୍ରାକ୍ଟର ଆଜି କାମ ଲଗାଉଛି, କଣ୍ଟ୍ରାକ୍ଟ କାମ କରୁଛି, ଖାଲି ତାର ନାମ ମାତ୍ର, କିନ୍ତୁ ନିଜେ କଣ୍ଟ୍ରାକ୍ଟ କାମ କରିବା, ନିଜେ ଟଙ୍କା ଲଗଣା କରିବା, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ। ଅରୁଣ ବାବୁ ନୟାଗଡ଼ ବଜାର ଭିତରେ ଇଟାମାଟି ବଜାରଠୁ ନୟାଗଡ଼ ବଜାର ପର୍ଯ୍ୟନ୍ତ 30 କୋଟି ଟଙ୍କା ସୁଧକୁ ଲଗେଇଛନ୍ତି। ସେ ସୁଧ କୋଉମାନେ ନେଇଛନ୍ତି ଜାଣିଛନ୍ତି? ସେ ସୁଧ ଯୋଉମାନେ ବ୍ୟବସାୟ କରୁଛନ୍ତି, ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ, ଯୋଉମାନେ ତାଙ୍କ ପାଖରେ ଶରଣ ପଶିଛନ୍ତି, ସେଇମାନଙ୍କୁ 1%, 1% ସୁଧ ତାଙ୍କୁ ଦିଆଯାଇଛି। 30 କୋଟି ଟଙ୍କାର ମାସକୁ 30 ଲକ୍ଷ ଟଙ୍କା ଆଦାୟ ହେଉଛି ସୁଧ ବାବଦରେ। ଆଜି ସେଥିପାଇଁ ସେ ଗଳ୍ପରେ ଫାଟି ପଡୁଛନ୍ତି, ଭୋଟ ଦରକାର ନାହିଁ, ନୋଟ ଦେଇ ଭୋଟ କିଣିବି। ଆଜି ଆପଣମାନେ ତାର ଜବାବ ଦେବା ପାଇଁ ନୋଟ ଦରକାର, ନୋଟ ଦେବୁ, ତା ବାପର ସମ୍ପତ୍ତି ନୁହେଁ, ଆମଠୁ ଲୁଟି ନେଇଛି, ଟଙ୍କା ରଖିଛି। ଯଦି ଟଙ୍କା ଦଉଥାଏ ଟଙ୍କା ଖାଆନ୍ତୁ, କିନ୍ତୁ ଭୋଟ ଭାରତ ଜନତା ପାର୍ଟିର ଯେ ମୁଖପାତ୍ର, ଯୋଉ ରାଣୀମା ଆପଣଙ୍କ ଆଗରେ ଯେ ଠିଆ ହେଇଛନ୍ତି, ଖଣ୍ଡା ତଲୱାର ଧରିକି ଯୁଦ୍ଧ କରିବା ପାଇଁ ଆପଣଙ୍କ ସାଥିରେ ସାମିଲ ହେଇଛନ୍ତି, ସେ ଖଣ୍ଡାକୁ ଆହୁରି ଧାରୁଆ କରନ୍ତୁ, ସେ ଖଣ୍ଡାକୁ ଶକ୍ତିଶାଳୀ କରନ୍ତୁ। ରାଣୀମା ନିଶ୍ଚିତ ଭାବରେ ଆମ ସାଙ୍ଗ ପିଆପିଟି ଶାସନ, ଯୋଉ ଦୁର୍ନୀତିର ଶାସନ, ତାର ଅବସାନ ପାଇଁ ଆମେ ସମସ୍ତେ ଏକାଠି ହେଇଛେ। ମୁଁ ଏଇ ପରିଣତ ବୟସରେ ବି ଆପଣଙ୍କ ସାଙ୍ଗରେ ସାମିଲ ହୋଇଛି। କୁମାର ସାହେବ ମୋତେ ବାରମ୍ବାର ଡାକିଥିଲେ ଏ ମଞ୍ଚକୁ ଆସିବା ପାଇଁ, ଆସିପାରି ନଥିଲି। ଏକ ଆଦର୍ଶ ଭିତ୍ତିକ ରାଜନୀତି କରିବା ପାଇଁ, ନୟାଗଡ଼କୁ ବିକଶିତ ନୟାଗଡ଼ରେ ପରିଣତ କରିବା ପାଇଁ ମୁଁ ଗୋଟେ ନିରୋଳା ଜୀବନ ଯାପନ କରୁଥିଲି, କିନ୍ତୁ ଆଜି ପରିସ୍ଥିତି ବାଧ୍ୟ କଲା ଏଇ ଦୁର୍ନୀତିକି ହଟାଇବା ପାଇଁ, ଏଇ ଦଲାଲି ଶାସନ ଅବସାନ କରିବା ପାଇଁ ମୁଁ ଆପଣଙ୍କ ସାଙ୍ଗରେ ସାମିଲ ହେବି। ନୟାଗଡ଼ ଜିଲ୍ଲା କରିବା ପାଇଁ, ନୟାଗଡ଼ ଜିଲ୍ଲାକୁ ଜିଲ୍ଲାର ମାନ୍ୟତା ଦେବା ପାଇଁ ସ୍ୱର୍ଗତ ବିଜୁ ପଟ୍ଟନାୟକ 3 ଦିନ ଜେଲ ଯାଇଥିଲେ। ଏ ନୟାଗଡ଼ ଜିଲ୍ଲା ହେଲା। ଆଜି ଜେଲ ଯିବାକୁ ପ୍ରସ୍ତୁତ ଅଛି ଭାଇମାନେ। ମୁଁ ସେଇ ଅରୁଣ ସାହୁଙ୍କୁ ଆହ୍ୱାନ ଦଉଛି, ଜେଲ ଫାଟକ ଖୋଲିଦିଅ, ଥାନା ଦ୍ୱାର ଖୋଲିଦିଅ, ସମସ୍ତେ ଆମେ ଜେଲ ଯିବୁ। କିନ୍ତୁ ନୟାଗଡ଼ରେ ଏକ ଦୁର୍ନୀତି ମୁକ୍ତ, ଏକ ଦୁର୍ନୀତି, ଏକ ଶୋଷଣ ମୁକ୍ତ ସମାଜ ଗଠନ କରିବା ପାଇଁ, ଏକ ଶୋଷଣ ମୁକ୍ତ ନୟାଗଡ଼ ଗଠନ କରିବା ପାଇଁ, ନୟାଗଡ଼କୁ ଜାଜୁଲ୍ୟମାନ କରିବା ପାଇଁ, ଏକ ବିକଶିତ ସହରରେ ପରିଣତ କରିବା ପାଇଁ ଆଜି ମୁଁ ସଂକଳ୍ପ ନେଉଛି। ଆଜି ଏଭଳି ପବିତ୍ର ଦିବସରେ, ପୁଣ୍ୟତିଥିରେ ଆଜି ସମସ୍ତେ ଆପଣମାନେ ସଂକଳ୍ପ ନିଅନ୍ତୁ। ଆଜି ହେଉଛି ପ୍ରତିଜ୍ଞା ଦିନ। ସେଇ କଂସ ବଧ, ସେଇ ରାବଣ ବଧ, ଏକ ପରିବର୍ତ୍ତନ ସ୍ୱର, ଅରୁଣ ହଟାଅ, ନୟାଗଡ଼ ବଞ୍ଚାଅ, ଏ ମଞ୍ଚରୁ ଆହ୍ୱାନ କରୁଛି। ମୁଁ ଆପଣଙ୍କ ସାଙ୍ଗରେ ଜେଲ ଯିବା ପାଇଁ ଆଜି ଶପଥ ନେଉଛି। ନମସ୍କାର।